ଆପଣ ଯଦି ଶାସକ ଦଳର, ଯେମିତି ବିଜେପିରେ ଆପଣ ଜଏନ୍ କରିଯିବେ, ଆପଣଙ୍କର ସବୁ ପାପ ଧୋଇ ହେଇଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କର ବି ସବୁ ପାପ ଧୋଇ ହେଇଗଲା। ଯେବେ ଖୋଲିବେ ଖୋଲିବେ, ଆଉ କ'ଣ ଓଡ଼ିଆ ନବବର୍ଷରେ କ'ଣ ସେଦିନ ଲଗ୍ନ ଫିଟିଛି? ସବୁବେଳେ ଲେଖା ଛିଣ୍ଡଉଛନ୍ତି, କଥା କହୁଛନ୍ତି, ପାଞ୍ଜି ଖୋଲୁଛନ୍ତି। ପାଞ୍ଜି ଖୋଲିଲେ ତାର କିଛି ମୂଲ୍ୟ ନାହିଁ।
ସାର୍, ବିଜେପିର ଜଣେ କଥା କୁହା ସାଂସଦ ପ୍ରଦୀପ ପାଣିଗ୍ରାହୀ ପୁଣି ଗୋଟେ ବୟାନ ରଖୁଛନ୍ତି ଯେ ବିଜେଡ଼ିର ପୋଥି ଖୋଲିବେ ଓଡ଼ିଆ ନବବର୍ଷରେ। ପ୍ରଦୀପ ପାଣିଗ୍ରାହୀଙ୍କ ଏଭଳି ମାନସିକତା କେତେ ଦିନ ଚାଲିବ?
ସେ ପୋଥି ଯେବେ ଖୋଲିବେ ଖୋଲିବେ, ଆଉ କ'ଣ ଓଡ଼ିଆ ନବବର୍ଷରେ କ'ଣ ସେଦିନ ଲଗ୍ନ ଫିଟିଛି ନା କିଛି ଗୋଟେ ନୂଆ ଅଛି ନା କିଛି ମୂଲଚାଲ ଚାଲିଛି? ଓଡ଼ିଆ ନବବର୍ଷ ତ ଏପ୍ରିଲ 14ରେ ଯାଇକରି ଆସିବ। ଦେଖିବା ଏପ୍ରିଲ 14ରେ। ସେ ତ ସବୁବେଳେ ଲେଖା ଛିଣ୍ଡଉଛନ୍ତି, କଥା କହୁଛନ୍ତି, ପାଞ୍ଜି ଖୋଲୁଛନ୍ତି। ଭାଇ, ଆପଣ ବିଜେପିରେ ଅଛନ୍ତି, ବିଜେପି ନେତା ବିଜେଡି ବିଷୟରେ ପାଞ୍ଜି ଖୋଲିଲେ ତାର କିଛି ମୂଲ୍ୟ ନାହିଁ। ବିଜେଡ଼ିରେ ଥିଲେ ଆପଣ 20 ବର୍ଷ, 24 ବର୍ଷ ଧରିକି ବିଜେଡ଼ିର ସବୁ ମଲେଇ ଖାଇଛନ୍ତି। ଏବେ ପୁଣି ଆସିକରି ବିଜେପିରେ ମଲେଇ ଖାଉଛନ୍ତି ଆଉ ଭାଷଣ ଦେଉଛନ୍ତି। ଭାରତରେ ନେତାମାନଙ୍କର ଚରିତ୍ର ବିଚିତ୍ର। ସେମାନେ ଯେତେବେଳେ ଗୋଟେ ଦଳରେ ଥାଆନ୍ତି, ସେତେବେଳେ ସେଇ ଦଳର ସେମାନେ ହେଉଛନ୍ତି ସର୍ବେସର୍ବା। ସେଇ ଦଳର କିଛି ମଳି ଧୂଳି ନଥାଏ। ସେ ଦଳ ଛାଡ଼ିଦେଲା ପରେ ସେ ଦଳ ସବୁଠୁ ଖରାପ। ଯେଉଁ ଦଳକୁ ଯାଆନ୍ତି, ସେଇ ଦଳ ହେଉଛି ସବୁଠୁ ମହାନ। ପୁରୁଣା ଦଳ ଖରାପ ହେଇଯାଏ। ତେଣୁ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରେ ଥିବା ପର୍ଯ୍ୟନ୍ତ ବିଜେଡ଼ିର ସମର୍ପିତ ନେତା ଥିଲେ। ବିଜେଡ଼ି ଛାଡ଼ିଲା ପରେ ବିଜେପିର ସମର୍ପିତ ନେତା। ତେଣୁ ତାଙ୍କର ପାଞ୍ଜି ପୋଥିର କିଛି ମୂଲ୍ୟ ନାହିଁ। ଓଡ଼ିଆ ସାମ୍ବାଦିକ ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ୟା ତା ବାଇଟ୍ରେ, ୟା ତା ଇଣ୍ଟରଭ୍ୟୁରେ ଚଳନ୍ତି, ସେମାନେ ତାଙ୍କ କଥାକୁ ବିଶ୍ୱାସ କରିକି ତାକୁ ବଡ଼ ଷ୍ଟୋରି କରିବେ। ଏଇ ଯେଉଁ ଇଣ୍ଟରଭ୍ୟୁ ଦିଆ ସାମ୍ବାଦିକତା, ଯେ ୟାଙ୍କର ଗୋଟେ ଇଣ୍ଟରଭ୍ୟୁ ବଜେଇ ଦିଅ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ବଜେଇ ଦିଅ, ସେଇଥିରେ ଷ୍ଟୋରି। ଆରେ ଭାଇ, କ'ଣ ମାନେ କାହିଁକି 24 ବର୍ଷ ଧରିକିରି ଗୋଟେ ଲୋକ ସେଇ ପାର୍ଟିରେ ଥିଲା ତ? 24 ବର୍ଷ ଭିତରେ ସେ ସେଇ ସରକାର ସେ ମନ୍ତ୍ରୀ ଥିଲେ ତ? ତାଙ୍କର କାର୍ଯ୍ୟକଳାପ ଟିକେ ଦେଖୁନାହାନ୍ତି। ଓହ, ସରକାର ବଦଳିଗଲା, ସେ ଦୋଷମୁକ୍ତ ହେଇଗଲେ। ସରକାର ବଦଳିଗଲେ ତ ସମସ୍ତେ ଦୋଷମୁକ୍ତ ହେଇଯାଆନ୍ତି। ଆପଣ ଯଦି ଶାସକ ଦଳର, ଯେମିତି ବିଜେପିରେ ଆପଣ ଜଏନ୍ କରିଯିବେ, ଆପଣଙ୍କର ସବୁ ପାପ ଧୋଇ ହେଇଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କର ବି ସବୁ ପାପ ଧୋଇ ହେଇଗଲା। ତାପରେ କ'ଣ ନା ସେ ପାଞ୍ଜି ଖୋଲିବେ। ପାଞ୍ଜି ଖୋଲୁଛନ୍ତି, ଲେଖା ଛିଣ୍ଡଉଛନ୍ତି, ଆଉ କିଛି କାମ ନଥିଲେ ଏ କାମ ଗୁଡ଼ାକ ଦେଖିବା। ଏବଂ ଆମ ସାମ୍ବାଦିକମାନଙ୍କର ଅନ୍ୟ କିଛି ବୋଧେ କାମ ନାହିଁ, ଏଭଳିଆ ଇଣ୍ଟରଭ୍ୟୁ କରିକି ଷ୍ଟୋରି ଆମେ କରୁଛୁ।
ସବୁବେଳେ ସେ ନବୀନ ପଟ୍ଟନାୟକ ସାର୍ ବୋଲି ସମ୍ବୋଧନ କରିଥାନ୍ତି, କିନ୍ତୁ ଏବେ କିଛି ଦିନ ପୂର୍ବରୁ କହିଲେ ନବୀନ ପଟ୍ଟନାୟକଙ୍କର ସବୁ ଦୋଷ, ବିଜେଡି ଭାଙ୍ଗିବା ପଛରେ ବି ତାଙ୍କର ହାତ ରହୁଛି।
ସେ ଯାହା କହିଲେ ବି, ସେ ନବୀନ ପଟ୍ଟନାୟକଙ୍କୁ ସାର୍ କୁହନ୍ତୁ କି ନବୀନ ପଟ୍ଟନାୟକ କୁହନ୍ତୁ କି ଭିକେ ପାଣ୍ଡିଆନଙ୍କୁ ନିଜ ସାନ ଭାଇ ବୋଲି କୁହନ୍ତୁ, ସିଏ ମୂଳତଃ ବିଜେପି ଲୋକ। ବିଜେପି ଲୋକ ଆଉ କ'ଣ ବିଜେଡିର ପ୍ରଶଂସା କରିବେ?
ଆଜ୍ଞା।
ପ୍ରଦୀପ ପାଣିଗ୍ରାହୀ ବିଜେପିର ସାଂସଦ, ତେଣୁ ବିଜେଡିକୁ ଗାଳି କରିବାଟା ହେଉଛି ତାଙ୍କର କାମ। ସେ ସେ କାମ କରୁଛନ୍ତି, ଆମେ ସେଥିରେ କାହିଁ ପଡ଼ିବା ସେ ବିଷୟରେ?